କରୋନା କଟକଣାକୁ ନେଇ ଆକ୍ସନ ମୋଡ୍ରେ ଟିଟିଲାଗଡ଼ ଉପଜିଲ୍ଲାପାଳ। ଟିଟିଲାଗଡ଼ ଉପଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ନୂତନ ଭାବେ ଯୋଗଦାନ କରିବା ପରେ କୋଭିଡ ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଏହା ସହିତ ସହରର ଚାରିଗୋଟି ଦୋକାନକୁ ସିଲ୍ କରିବା ସହ ଅମାନିଆମାନଙ୍କଠାରୁ ଜରିମାନା ମଧ୍ୟ ଆଦାୟ କରୁଛନ୍ତି। ଏନେଇ ଉପଜିଲ୍ଲାପାଳ ଓ ଏସ୍ଡିପିଓ ସୁରେନ୍ଦ୍ରନାଥ ଶତପଥୀ ସହ ବ୍ୟାପକ ପୋଲିସ, ପୌର ପରିଷଦ କର୍ମଚାରୀମାନଙ୍କ ସହ ସହର ତଦାରଖ କରିଥିଲେ। କିନ୍ତୁ ଲୋକେ ସାମାଜିକ ଦୂରତା ନିୟମକୁ ମାନୁନାହାନ୍ତି, ଅଯଥାରେ ଭିଡ଼ ଜମାଉଛନ୍ତି। ଯାହାଫଳରେ ଧର୍ମଶାଳା ରୋଡର କିରାଣୀ ଦୋକାନ, ଶାସ୍ତ୍ରୀ ଛକର ଏକ ଦୋକାନ, ହାଟପଦାର ଇଲେକ୍ଟ୍ରି ଦୋକାନ ଓ ହାଇସ୍କୁଲ ପଡ଼ାର ଏକ ମୋବାଇଲ ଦୋକାନ ଉପରେ ଚଢ଼ାଉ କରି ସିଲ୍ କରିଥିଲେ।
ଫଲୋ ନ କଲା ବେଳକୁ ଆମକୁ ଏଇଟା ଏନଫୋର୍ସ କରିବାକୁ ପଡ଼ିବ ଏବଂ ଆମେ ଫାଇନ୍ କରୁଛି। ଯେଉଁମାନେ ମାସ୍କ ନ ପିନ୍ଧିକି ବୁଲୁଛନ୍ତି ଅଥବା ଅକାରଣ ବୁଲୁଛନ୍ତି ବାହାରେ, ତାଙ୍କ 500 ଟଙ୍କା ଫାଇନ୍ କରାହେଉଛି। ଯେଉଁ ଦୋକାନିଆମାନେ ତାଙ୍କ ଦୋକାନ ସାମ୍ନାରେ ଗାଇଡ଼ଲାଇନ୍ ଏନଫୋର୍ସ କରୁନାହାନ୍ତି, ତାଙ୍କ ବି ଦୋକାନ ସିଲ୍ କରାଯାଇଛି ଏବଂ ଏ ଅଭିଯାନଟା ଫ୍ରିକ୍ୱେଣ୍ଟଲି ଚାଲିବ। ବହୁତ ଦିନ ଆମେ ଆଚମକା ଆମେ ଏଇଟା କରିବା with SDPO Mr. Mohanty, Mr. Satpathy will do this Abhijan very frequently and will try to enforce that people take care of the guidelines that is coming from the government.
ଏହା ସହିତ ମାସ୍କ ପିନ୍ଧିନଥିବା ଲୋକଙ୍କଠାରୁ 500 ଟଙ୍କା ଲେଖାଏଁ ଜରିମାନା ମଧ୍ୟ ଆଦାୟ କରାଯାଇଥିଲା। ଏହା ସହ ବିଭିନ୍ନ ସରକାରୀ କାର୍ଯ୍ୟାନୁଷ୍ଠାନଗୁଡ଼ିକୁ ଯାଇ ଗାଇଡଲାଇନ୍ ଅନୁଯାୟୀ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଏବେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାନୁଷ୍ଠାନ ମୁଡ୍ ଦେଖି ଅସାଧୁ ବେପାରୀ ଓ ଅମାନିଆଙ୍କ ମଧ୍ୟରେ ଛନକା ପଶିଯାଇଛି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ପ୍ରମୋଦ କୁମାର ଶର୍ମାଙ୍କ ରିପୋର୍ଟ, ଉତ୍କଳ ଖବର।